କଟକରୁ ଚୌଦ୍ୱାର ବହିବ ରକ୍ତର ନଦୀ, ମାଳିକା ହେବ ସତ୍ୟ, ସମସ୍ତେ ହୁଅନ୍ତୁ ସାବଧାନ। କଳିଯୁଗ ଶେଷରେ ଓଡ଼ିଶାର ଏହି ସ୍ଥାନରେ ହେବ ଯୁଦ୍ଧଗୋଳ। ସତ ହେଉଛି ମାଳିକା ବଚନ, ନିକଟ ହୋଇ ଆସୁଛି କଳିଯୁଗ ଶେଷ ସମୟ। ବାଜିଲାଣି କାଳଘଣ୍ଟି, ଆଗକୁ ପଡ଼ିବ ବିପଦ ଉପରେ ବିପଦ। ତେଣୁ ହୋଇଯାଆନ୍ତୁ ସାବଧାନ, ନହେଲେ ଆଉ ନାହିଁ ରକ୍ଷା। ମାଳିକାରେ ନିର୍ଦ୍ଦିଷ୍ଟ ଭାବରେ ଏହା କୁହାଯାଇଛି ଯେ ପୂର୍ବରୁ 18 ଦିନର ମହାଭାରତରେ ବାକି ରହିଯାଇଥିବା ଗୋଟିଏ ଓଳି ମହାଭାରତ ପୁଣି ଥରେ ନିଶ୍ଚିତ ହେବ। ତାହା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ହେବ। ପୁଣି ଓଡ଼ିଶାରେ ଏହା କଟକଠାରେ ହେବ ବୋଲି ବର୍ଣ୍ଣନା କରାଯାଇଛି। କଟକରୁ ଚୌଦ୍ୱାର ରକ୍ତର ନଦୀ ବୋହିଯିବ ବୋଲି ମଧ୍ୟ କୁହାଯାଇଛି। ତା ସହିତ ଜୋବ୍ରାଠାରୁ ଜଟଣୀ ପର୍ଯ୍ୟନ୍ତ ଏହି ଯୁଦ୍ଧଗୋଳ ଲାଗିବ ବୋଲି ମଧ୍ୟ କୁହାଯାଇଛି। ତେବେ ବର୍ଣ୍ଣନା ଅନୁଯାୟୀ ଏପରି ହେବାର କାରଣ ଏହା ଯେ ଏହି ସବୁ ସ୍ଥାନମାନଙ୍କରେ ଅନେକ ଦୈତ୍ୟ ପ୍ରକୃତିର ଅସୁର ଏଠାରେ ବାସ କରୁଛନ୍ତି। ତେବେ ମାଳିକା ଅନୁଯାୟୀ ଦୈତ୍ୟ ଅସୁରମାନେ ପୃଥିବୀକୁ ଛାରଖାର କରିଦେବେ ଏବଂ ତାଙ୍କ ପ୍ରକୃତି ଦ୍ୱାରା ଅନେକ କ୍ଷତି ପହଞ୍ଚାଇବେ ଓ ଶହ ଶହ କୋଠା ଘର ଜଳିପୋଡ଼ି ପାଉଁଶ ହୋଇଯିବ। ଏଥିରେ ଅନେକ ମୃତ୍ୟୁବରଣ କରିବେ ବୋଲି ମଧ୍ୟ କୁହାଯାଇଛି। ସାଧାରଣତଃ ମାଳିକା ଅନୁଯାୟୀ ଅସୁର ପ୍ରବୃତ୍ତି ରଖିଥିବା ଲୋକଙ୍କୁ ହିଁ ଦୈତ୍ୟ କୁହାଯାଉଛି। ସେମାନଙ୍କ ମଧ୍ୟରେ ହିଂସା, ଘୃଣା, ଦ୍ୱେଷ ରହିଛି। ସେମାନେ ଅନ୍ୟକୁ ଅର୍ଥାତ୍ ଭଲ ଆତ୍ମାକୁ ହଇରାଣ କରିଥାନ୍ତି। ମାଳିକା ଅନୁଯାୟୀ ସେମାନଙ୍କ ଉପରେ ହିଁ ବିପତ୍ତି ଆସିବ। ସେହିମାନେ ହିଁ ପରସ୍ପର ମଧ୍ୟରେ ଝଗଡ଼ା ଲାଗିବେ, ଯେମିତିକି ବର୍ତ୍ତମାନ ସମୟରେ ଅନେକ ଦେଖାଯାଉଛି। ତେଣୁ ସବୁ ଦୁଷ୍ଟ ଶକ୍ତି ହିଁ ପୋଡ଼ି ଜଳି ଛାରଖାର ହୋଇଯିବେ। ଯେଉଁ ରକ୍ତ ବୋହିବା କଥା କୁହାଯାଇଛି, ତାହା ହେଉଛି ଏହି ଆସୁରିକ ପ୍ରବୃତ୍ତିଧାରୀ ଲୋକମାନଙ୍କର ରକ୍ତର ନଦୀ। ସନ୍ଥମାନେ ସୁରକ୍ଷିତ ହୋଇ ରହିବେ, ଯେଉଁମାନଙ୍କୁ ଭଗବାନ ସୁରକ୍ଷିତ କରି ରଖିବେ। କଟକରୁ ଚୌଦ୍ୱାର ଏବଂ ଜୋବ୍ରାରୁ ଜଟଣୀ ମଧ୍ୟରେ ହିଁ ଦ୍ୱୈତ ନଗରୀ ରହୁଛି, ଯାହାକି ଓଡ଼ିଶାର ପ୍ରାଣକେନ୍ଦ୍ର। ଯେଉଁ କଟକ ଭାରତର ରାଜଧାନୀ ହେବା ପାଇଁ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ରାଜଧାନୀରେ ହିଁ ସବୁ ଖରାପ କାମ ହେଉଛି। ସମସ୍ତ ରାଜ୍ୟରୁ ଲୋକ ଆସି ରାଜଧାନୀର ରାଜା ହେବାକୁ ବସିଛନ୍ତି। ରାଜଧାନୀ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହଣାମରା ହେଉଛନ୍ତି। ପୋଲିସ କାମ କରିବା ସତ୍ତ୍ୱେ ବି ଏଥିରେ କୌଣସି ପ୍ରକାରର ବିରାମ ଲାଗିପାରୁନାହିଁ, ଯାହାକି ମାଳିକା ଅନୁଯାୟୀ ସତ୍ୟ ପ୍ରମାଣିତ ହେଉଛି। ତେଣୁ ହୁଏତ ଏଥିରେ ବର୍ଣ୍ଣିତ ହୋଇଥିବା ଘଟଣା ସବୁ ସତ ହୋଇପାରେ।